ଟିକେ ଆମର ପାୟଲ ପହଞ୍ଚି ଯାଇଛନ୍ତି। ଆଉ ଭାଉଜମାନଙ୍କ ସହିତ ବ୍ଲଗ୍ କରିବିନି, ବ୍ଲଗ୍ କଲି ବୋଲି ପାୟଲ ମୋତେ ଗାଳି ଦେଲା। ହଁ, ଆମର ମିଥୁରା ବାଲ ମାରିନି ତେଲ, ନଡ଼ିଆ ତେଲ ନାହିଁ ରେ ମୋର, ଦେଖ ଭାଉଜକୁ।
ରୁହ, ତେଲ ମାରିତେ ଦିଅ।
ହଁ, ତେଲ ମାରିଦଉଛ।
ତମେ ଖାଲି ଏତେ ଯାଉଛ ମୋ ସାଙ୍ଗରେ।
ତେଲ ମାରିଦେମି, ତେଲ ମାରିଦେମି।
ରୁହ, ଯାଉନ ସିଆଡ଼େ।
ମୁଁ ତ ରହିଛି। ତ ଦେଖନ୍ତୁ, ପାୟଲ ପୁରା କଡ଼େଇ ନଗେଇ ଦେଇକି ପୁରା ଆଳୁ ସହିତ ବେସନକୁ ଗୋଳେଇକି, ଲଙ୍କା ଗୋଳେଇକି ପୁରା ରେଡ଼ି କରିଦେଲେ। ତ ଦେଖନ୍ତୁ, ପୁରା ଏବେ ଏଇଟା କ'ଣ ବେସନ ପକେଇଲ ତ? ତେଲ ପୁରା କଡ଼ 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 ହେଇକି ଫୁଟୁଛି, ଚୁଲି ପୁରା ଲାଗିଯାଇଛି, ଦାଉ ଦାଉ ଜଳୁଛି। ଆଉ ସନୁ ସେପଟେ ଛିଡ଼ା ହେଇଛି। ଦେଖ। ଆଉ କେତେବେଳେ ରେଡ଼ି କରିବ, ଖାଇ ଖୁଆ ଦେଇକି ପୁଣି ବାହାରି ଯିବା ଆମେ। ଏବେ ମୁଁ ଡ୍ୟୁଟିରେ ପଳେଇବି। ଆଉ କ'ଣ କରିବ କରିବ ପାଇଲେ ଦେଖିବା। ସୋନୁ କହିଲେ ହାଇ ମାରିଛ ନା? ଶୋଇନି କି ରାତିରେ ତୁ? ନା, କିଏ ଜାଣି। ତେଲ ପୁରା ଚଁ ଚଁ ଫୁଟିଲାଣି। ଆଖିଲେ ମେଣ୍ଟିଆ ନାଗି ତୁ ମୁହଁ ଧୋଉନୁ, ମେଣ୍ଟିଆ ଲାଗିବ ନା। ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜେଶ, ରାଜେଶ ପାୟଲ ଅଫିସିଆଲ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲରେ ଥିବେ। ଆମେ କିନ୍ତୁ ଭଲ ନାହୁଁ, କାହିଁକିନା ଆମ ଭିଡ଼ିଓ ଆପଣ ଦେଖୁନାହାନ୍ତି। କାଲି ବହୁତ ସୁନ୍ଦର ଭିଡ଼ିଓ ଦେଲେ, ଆପଣ ଦେଖୁନାହାନ୍ତି। ଦୟାକରି ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ। ଆମେ ଏମିତି ନୂଆ ନୂଆ ଭିଡ଼ିଓ ଆଣୁଥିବା। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପାୟଲ ପୂଜା ସକାଳୁ ସକାଳୁ ଉଠିକି ଆଳୁ ଭାଜିକି ପୁରା ଚୁନ ଚୁନ ରେଡ଼ି କରିଦେଇ ସାରିଲାଣି। ଆକ୍ଚୁଆଲି ସେ କାଲି ଯାଇଥିଲେ ତାଙ୍କ ବାପ ଘରକୁ, ଆଉ ମାନେ ମା କତିକି ଯାଇଥିଲେ ଦେଖା କରିବା ପାଇଁ। ଆଉ ମା ସହିତ କ'ଣ କଥାବାର୍ତ୍ତା ହେଲେ ମୁଁ ଆପଣଙ୍କୁ ଜଣେଇବି। ତାଙ୍କ ମା ଦେହ ଆକ୍ଚୁଆଲି ଭଲ ନାହିଁ। କାଲି ତ ଭାଉଜମାନଙ୍କ ସହିତ ବ୍ଲଗ୍ଟା ବନେଇଲେ, ଆପଣ ଦେଖିଲେନି। ଆଉ ବହୁତ ମଜାଦାର ବ୍ଲଗ୍ ହେଇଥିଲା। ଆଉ ପାୟଲ ଯେତେବେଳେ ନଥିଲେ ମୁଁ କ'ଣ କରିବି, ଲାଷ୍ଟ ଭାଉଜମାନଙ୍କୁ ନେଇକି ବ୍ଲଗ୍ଟା ବନେଇଲି। ତ ଆଜି ପାୟଲ ଆସିଯାଇଛନ୍ତି। ଆଉ ମାନେ ଉଠିକି ସକାଳୁ ଆଳୁ ପକୁଡ଼ି ପ୍ରସ୍ତୁତ କରୁଛନ୍ତି। ତେଲ ସେଠି ଗରମ ହେଇଯାଇଛି, ଆଉ ଏଠି ଆଳୁ କାଟି ଦେଇଛନ୍ତି। ସବୁ ମସଲା ମସଲି ସବୁ ରେଡ଼ି ହେଇଯାଇଛି। ଆଉ ସକାଳୁ ସକାଳୁ ମାତ୍ର ଏବେ ବାଜିଛି 6:30। 6:30 ମାନେ ଉଠିକି ପୁରା ରେଡ଼ି। ସୁଇଟର କାହିଁ ଖୋଲୁନ?
ଥଣ୍ଡା ଲାଗୁଛି।
ଆଜି ଥଣ୍ଡା ଲାଗୁନି ଭାଲି। ଠିକ୍ ଅଛି, ଆଳୁ ପକୁଡ଼ି ହେବ, ସେଥିପାଇଁ ଥଣ୍ଡା ଲାଗୁ। ପକୁଡ଼ି ପଡ଼ିଗଲା କଡ଼େଇରେ, ପୁରା ଗରମ ଗରମ, ପୁରା ଛଁ ଛଁ ପୁରା ହେଉଛି। ପୁରା ବାସ୍ନା ବହୁତ ଟେଷ୍ଟ ଆଇଲା। ସନୁ ତାର ଖାଇବ ବୋଲି କହୁଛି। ଖାଇବୁ ନା ପକୁଡ଼ି? ହେଁ, ପ୍ଲେଟ୍ କେତେ ଲେଖା ବିକ୍ରି କରିବ? 10 ଟଙ୍କା ପ୍ଲେଟ୍। ଏ ତ ବହୁତ ଶସ୍ତା ଅଛି।
କେତେ ଟଙ୍କା ବଜାର କି?
ବଜାର 20 ଟଙ୍କା ଲେଖା। ହଁ, ଦାନ୍ତିଆ ମା ବାରମାଲି ଗୁଡ଼ା 10 ଟଙ୍କା, 5 ଟଙ୍କା, 2 ଟଙ୍କାରେ ମିଳୁଛି ଏଠି ଆମର ସେପଟେ। ଫାଇନାଲି ପୁରା ପକୁଡ଼ି ଗୋଟେ ପାର୍ଟ ମାନେ ଉଲ୍ଟା ହେଇଗଲା।
ଭଲ ହେଇନି ନା? ବେଶୀ ବେସନ ଲାଗିଲେ ଭଲ ଲାଗିବନି ଏମିତି।
ଠିକ୍ ଅଛି, ଆଳୁ ଫାଳୁ ଦେଖାହେଲେ ଟିକେ ଭଲ ଲାଗିବ। ବେଶୀ ହେଲେ ପୁରା କାଦୁଆ କାଦୁଆ ହେଇଯିବ ନା। ଯାହା ବି ହଉ, ପୁରା ଆଜି ବହୁତ ସୁନ୍ଦର ପୁରା ଆଳୁ ପକୁଡ଼ିଟା ହେବ। ସକାଳୁ ସକାଳୁ ବାଡ଼େଇ ଦେବା। ଆଉ ତମ ଘରୁ କ'ଣ ଆଣିଥିଲ ସବୁ?
ଆମ ଘରୁ ଆଣିଛି ମୁଢ଼ି, ପେଡ଼ା, ଖଇ, ଦାନ୍ତ କାଠି।
ପାଇଲେ ଆଣିଲେ ତାଙ୍କ ଘରୁ ମୁଢ଼ି, ଖଇ, ପେଡ଼ା, ଦାନ୍ତକାଠି, ମାନେ ଶାଳ ଦାନ୍ତକାଠି ନେଇছে। ମାନେ ମୟୂରଭଞ୍ଜରେ ଦାନ୍ତକାଠି ତାଙ୍କର ଘର ପାଖରେ ତ, ଆଉ ଭାଙ୍ଗିକି ଘିନି ଆସିଛନ୍ତି। ମାନେ ଯେଉଁଟା ପଇସା ପଡ଼ିବନି, ଫ୍ରି କଷ୍ଟ ଜିନିଷ ଗୁଡ଼ା ଘିନି ଆସିଛନ୍ତି। ପଇସା ପଡ଼ିବା ଜିନିଷ ଆଣିଥାନ୍ତ, ଦେଶୀ କୁକୁଡ଼ା, ମିଠା, 20 ଟଙ୍କିଆ ମିଠା ଏଗୁଡ଼ା ସବୁ ନେଇକି ଆସିଥାନ୍ତ।
ମା ଦେହ ଭଲ ନାହିଁ, ମିଠା ନେଇକି ମୁଁ ଆସିବି?
ଆଉ ସରି।
ଆଉ ଯାଇଥିଲି ମନ।
ମା ପୁରା ଆସିଗଲା ଖରାକୁ, ଆଉ ଛୁଆ ସେଠି ଅଛି, ବାପା ଧରିଛନ୍ତି ତାକୁ। ଏଇ ସେ ପୁରା ଖରା ପହଞ୍ଚେଇ ବାପା ମା ଏଠି ଛିଡ଼ା ହେଇଛନ୍ତି। ଆଉ ଆମ ଚୁନୁ ସେ ପୁରା ଶୋଇଛି, ମାନେ ଖରା ପଡ଼ିଲା ବେଳକୁ ସେ ଶୋଇଯାଏ। ଆଉ ଖରାରେ ପୁରା ମଜା ନେଉଛି ମା, ନାଇଁ କି? ରୁମ୍ ଏଇଟା ମା ନେଇ ଆସିଛି ଗୋଟେ ଗରମ ପାଣି ମାନେ କରିବା ପାଇଁ। କି ସେଟା କୁହନ୍ତି, ଏଇଟା ପାଣି ଗରମ କରିବା ଯନ୍ତ୍ରଟା କିସ କୁହନ୍ତି ତ ସେଇ ଯନ୍ତ୍ରଟା? ହଁ, ସରି, ହଁ, ୱାଟର ହିଟର। ୱାଟର ହିଟର ଘିନି ଆସିଛି। ମା କହୁଛି ଯେ ଏଟାରେ ପାଣି ଗରମ କରିବ। ତାର ବ୍ୟବହାରଟା କରି ଜାଣିଛି ତ, ଯଦି ନ ହଉ ପୁରା ସର୍ଟ ମାରିବ ପୁରା ଫଡ଼ାକ। ମୁଡ଼ି ମୁଡ଼ିଆ ରଖିଦେବୁ। ୱାଟର ହିଟର ପୁରା ପାଣି ଗରମ କରିବ। ଏଠି ଇଏ ପୁରା ଶୋଇଗଲା। ବାବାର ନିଦ ଖରା ପଡ଼ିଲା ବେଳେ ତାର ନିଦ ପୁରା ସାଇଁ ସାଇଁକି ହେଉଛି। ବାପା କାନ ମୁଡୁଛି ମା। ଦେଖନ୍ତୁ friends, ବାପାର କାନ ମୁଡୁଛି ମା।
ଛୁଆଟା ଉଠେଇ ଦେଲା।
ଦେଖ, ପୁରା ମାନେ ପକୁଡ଼ି କରିବା ସରିଗଲା। ଆଉ ପାୟଲ ନେଇ ଆସିଲେ ତାର ତେଲ କଡ଼େଇ ଏଟାକୁ।
ଚୁଲିରେ ହେଉଥିଲା ପକୁଡ଼ି, ପୁରା ବହୁତ ଟେଷ୍ଟ ହେଇଥିବ, ନାଇଁ ଝିଅ? କିନ୍ତୁ ପାୟଲ କିନ୍ତୁ ସିନା ପଳେଇ ଆଇଲା ତା ମା ଘରୁ, କିନ୍ତୁ ମନ ଭିତରେ ଭାରି ଦୁଃଖ ଥିବ। ମା ଟିକେ ମା ପାଖରେ ରହିଥାନ୍ତି, ଟିକେ କ୍ଷୀର ଖାଇଥାନ୍ତି, ମା ପାଖରେ ଶୋଇଥାନ୍ତି, ନାଇଁ ଝିଅ?
ଆମ ଦୁଃଖ କିଏ ବୁଝେ?
ଶାଶୁ ଘର କାମ କରି ପଡ଼ିଲା ମହଙ୍ଗା, ନାଇଁ ଝିଅ? ବାପା ଘର ଯେଉଁ ଆରାମ, ଶାଶୁ ଘର ସେ ଆରାମ ନାହିଁ, ନାଇଁ ଝିଅ? ଲିଟି ଏଠି ବସିକି ଆଳୁ ପକୁଡ଼ି ଭୁଜା ସବୁ ପୁରା ଖାଇଦେଉଛି। ହେଁ, ଲିଟି ଆଜି ଫିଷ୍ଟି ଅଛି ନା? ପକୁଡ଼ି ଦୋକାନ ଶେଷ, ଆଉ କେଠି ଦୋକାନ ପକେଇବ? ବିକ୍ରି କରିଦେବ, ମୋତେ କାହିଁକି ଦେବନି ନା? ଆଉ ପ୍ଲେଟ୍ 5, ପ୍ଲେଟ୍ 5 ଟଙ୍କା। काम कर रहा है ଆଉ ଛୋଟା ବୈଦ ଏଠି बैठ रहा है। ଛୋଟା ବୈଦ କେରେ ବସିଛି ଦେଖ। ତଥାପି ସେ ତତେ ଡାକ୍ତର କହିଥିଲା ମାସ ପରେ ଖୋଲାଯିବ, 15 ଦିନ ହେଇଛି, ମାନେ ଗୋଡ଼ ଖୋଲି ଦେଉଛି, ଚାଲୁଛି ସେମିତି ତ। ଏଠି ସନୁ କାନ୍ଦୁଛି ଦେଖ, ଛାତ ଉପରକୁ ଉଠି ହେଇଥିଲା, ମାଡ଼ ଖାଇଲା। କିସ ହେଲା? ବଦମାସି ନାହିଁ। ଏଠି ଇଏ ହାଇ ମାରିଲାଣି। ତତେ ମନା କରିଛନ୍ତି ଛାତ ଉପରକୁ ଉଠିବୁନି। ହେଁ, କିସ ହେଲା? କିସ ହେଲା? ଇଏ ଏବେ ଉଠି ପଡ଼ିଲା। ଛୋଟା ବୈଦ ଏଠି ବସିଛି, ଛୋଟା ବୈଦ। ଏବେ ସନୁକୁ ମାଡ଼ ହବ ବୋଲି ବାଡ଼ି ଖୋଜା ହଉ, ଦେଖ ସେ କାନ୍ଦୁଛୁ। ହେଇ, ତ ସନୁକୁ ଏବେ ମାଡ଼ ହେଲା ପରେ ସିଏ ଏବେ ପକୁଡ଼ି ଖାଉଛି ଦେଖ ମା ପାଖରେ ବସିକି। ଆଉ ସେ କହୁଛି ବଦମାସ ହବନି। ଆଉ ବଦମାସ ହବୁ ନା? ଆଉ ଜଣେ ଗେଲ ହଉଛି ବାପାଙ୍କ କୋଡ଼ରେ। ବଦମାସ ହବୁ ନା ଛୁଆ? କିଛି କହୁନି ପରା, ଇଏରେ ବଇଛି।
କଥା।
କଥା କହୁଛୁ ନା? ଚାଲ ଟିକେ ହସିବ ଖାଲି, କତ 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 ହେଇ ହସିଲା। ତ ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥିବ ସେୟାର କରିବେ, କମେଣ୍ଟ କରିବେ, ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ତ ସୁନିଶ୍ଚିତ ଗୋଟେ ଗୋଟେ କମେଣ୍ଟ କରନ୍ତୁ, କାରଣ ଆମକୁ ଭଲ ଲାଗିବ ଯେ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା କି ଖରାପ ଲାଗିଲା। ପ୍ଲିଜ୍ ଦୟାକରି ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ପୁଣି କାଲି ଆସି ବହୁତ ନୂଆ ଭିଡ଼ିଓ ନେଇକି, ବହୁତ ସୁନ୍ଦର ଭିଡ଼ିଓ ଆପଣମାନେ, ସେତେବେଳେ ଅପେକ୍ଷା କରନ୍ତୁ। ପୁଣି ନୂଆ ଭିଡ଼ିଓ ନେଇକି ଆସୁଛି। Bye bye,